ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବ୍ରହ୍ମପୁରରେ ବିଶ୍ଵ ସିଓପିଡି ଦିବସ ପାଳିତ। ବିଶ୍ଵ ସିଓପିଡି ଦିବସ ଅବସରରେ ଆଇଏମ୍ଏ ଏବଂ ରୋଟାରୀର ମିଳିତ ଉଦ୍ୟମରେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ଓ ଓଡ଼ିଶାର ପୂର୍ବତନ ଆଇଏମ୍ଏର ସଭାପତି ଡକ୍ଟର କମଳାକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ସ୍ଥାନୀୟ ଆଇଏମ୍ଏ ହାଉସ୍ ପରିସରରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ଥାନୀୟ ଖଲିକୋଟ କଲେଜ ପରିସରରେ ବିଶ୍ୱ ସିଓପିଡି ଦିବସ ଉପକାରିତା ଓ ଅପକାରିତା ଉପରେ ସଚେତନତା କରାଯାଇଥିଲା। ଏଥିରେ ବହୁ ଡାକ୍ତରଙ୍କ ସହ ସ୍ଥାନୀୟ ରୋଟାରୀ କ୍ଲବ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ବର୍ଷର ୱାର୍ଲଡ ସିଓପିଡି ଦିବସର ଥିମ୍ ହେଉଛି "Healthy lungs never more important." ଏହି ଅବସରରେ ଶ୍ରୀ ମିଶ୍ର କହିଛନ୍ତି ଯେ ସିଓପିଡି ହେଉଛି ଏକ ମାରାତ୍ମକ ରୋଗ, ଯାହା ଆମେ ଏହି କରୋନା ସମୟରେ ଭୁଲିଗଲେ ହେବ ନାହିଁ। ସାରା ବିଶ୍ୱରେ 2 ବର୍ଷ ମଧ୍ୟରେ କୋଭିଡ 51 ଲକ୍ଷ ମୃତ୍ୟୁବରଣ କରିଥିବା ବେଳେ 2019 ବର୍ଷରେ ସିଓପିଡିରେ 51 ଲକ୍ଷ ମୃତ୍ୟୁବରଣ କରିଛନ୍ତି। ଏହି ରୋଗ ଧୂମପାନ, ଜାଳେଣୀ ଇନ୍ଧନ, ବାୟୁ ପ୍ରଦୂଷଣ ଏବଂ ଅନ୍ୟାନ୍ୟ ଦୂଷିତ ଧୂଳିକଣା ଦ୍ୱାରା ସୃଷ୍ଟି ହୋଇଥାଏ। ପାଶ୍ଚାତ୍ୟ ଦେଶମାନଙ୍କରେ ଧୂମପାନ ପ୍ରାଧାନ୍ୟ କାରଣ ହୋଇଥିବା ବେଳେ ଆମ ଦେଶରେ ଜାଳେଣୀ ଇନ୍ଧନ ମୁଖ୍ୟ କାରଣ। ଥରେ ଏହି ରୋଗ ହେଲେ ଯଦି ଏହା ବୃଦ୍ଧି ହୁଏ, ତେବେ ଏହା ଜଲ୍ଦି ଭଲ ହୁଏ ନାହିଁ ବୋଲି ଏଠାରେ କୁହାଯାଇଥିଲା। କିନ୍ତୁ ଏହି ରୋଗକୁ ରୋକାଯାଇପାରିବ ଏବଂ ଚିକିତ୍ସା ଦ୍ୱାରା ରୋଗର ପ୍ରାଦୁର୍ଭାବ କମିଯିବ। ଦେଶରେ ସମସ୍ତ ଡାକ୍ତରଙ୍କ ବ୍ୟତୀତ ସବୁ ଜନସାଧାରଣ ଏ ବିଷୟରେ ଅବଗତ ହେବା ଉଚିତ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେମାନେ ଜାଳେଣୀ ଇନ୍ଧନ, ଧୂମପାନ ଏବଂ ବାୟୁ ପ୍ରଦୂଷଣ ଦୂର କରିବା ଉଚିତ। ଏହି ଅବସରରେ ବିଶିଷ୍ଟ ଡକ୍ଟର ପ୍ରବୀଣ ରଥ, ଚକ୍ଷୁରୋଗ ବିଶେଷଜ୍ଞ ଡକ୍ଟର ବିଏନ୍ଆର୍ ସୁବୁଦ୍ଧି, ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଡକ୍ଟର କିରଣ ପାଣିଗ୍ରାହୀ, ରୋଟାରୀ ସଦସ୍ୟ ରବୀନ୍ଦ୍ର ସେନାପତି, ପ୍ରଦୀପ କୁମାର ପଣ୍ଡା, ପ୍ରଶାନ୍ତ ସାହୁ, ଝରଣା ପଣ୍ଡା, ଜି ଶ୍ରୀନିବାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।